ଦର୍ଶକ ବନ୍ଧୁ, ମୋଦି କ'ଣ ଚାହୁଁନାହାନ୍ତି ପୁଣି ଥରେ ଯୋଗୀ ଉତ୍ତରପ୍ରଦେଶରେ ଜିତିକି କ୍ଷମତାକୁ ଆସନ୍ତୁ? କହିବାର ଅର୍ଥ ହେଉଛି ଯେ ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ଦୀର୍ଘ 7-8 ଦିନ ଧରିକି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବେ ବିଗିଡ଼ି ଯାଇଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏହା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ଥିବା କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅଙ୍କ ନାଁରେ ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ଯାହାକୁ ନେଇକି ସମ୍ପୂର୍ଣ୍ଣ କେବଳ ଉତ୍ତରପ୍ରଦେଶ ରାଜନୀତି ନୁହଁ, ସାରା ଦେଶର ରାଜନୀତି ବର୍ତ୍ତମାନ ହଲଚଲ ଅବସ୍ଥାରେ ଅଛି। ବାରମ୍ବାର ଅଭିଯୋଗ ଆସୁଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଅର୍ଥାତ୍ ପରୋକ୍ଷରେ ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀ, ନରେନ୍ଦ୍ର ମୋଦି କ'ଣ ଚାହୁଁନାହାନ୍ତି ଯୋଗୀ ଆଦିତ୍ୟନାଥଙ୍କ ଶାସନରେ ଏକ ଶାନ୍ତିପୂର୍ଣ୍ଣ ବା ଶାନ୍ତିର ସଦ୍ଭାବନାର ସମୟ ବିତିଯାଉ, ଯାହାକୁ ନେଇକି ଯୋଗୀ ଆଦିତ୍ୟନାଥଙ୍କୁ ଆଉ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ହେବ ନାହିଁ? ଯଦି ଦେଶର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାରେ ଚେଷ୍ଟା କରୁଥାନ୍ତେ, ପ୍ରୟାସ କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଗୋଟିଏ ମିନିଟରେ ଯେଉଁ ଅଜୟ ମିଶ୍ରଙ୍କ ପୁଅଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବେ ଭିଜୁଆଲ ବୁଲୁଛି, ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ତାଙ୍କ ଭିଜୁଆଲ ବୁଲୁଛି, ତାଙ୍କୁ ଗିରଫ କରାଯାଇନଥାନ୍ତା? କେନ୍ଦ୍ରମନ୍ତ୍ରୀକୁ ମନ୍ତ୍ରିମଣ୍ଡଳରୁ ଅପସାରଣ କରାଯାଇନଥାନ୍ତା? ଅର୍ଥାତ୍ ସମୟ ଗଡ଼େଇ ଚାଲିବା ଅର୍ଥାତ୍ ଉତ୍ତରପ୍ରଦେଶର ରାଜନୀତିକୁ ଆହୁରି ସରଗରମ କରିବା ଭିତିରି ଉଦ୍ଦେଶ୍ୟ ନୁହନ୍ତ? ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଷଡ଼ଯନ୍ତ୍ର ନୁହେଁ ତ? ଏ ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ଏକଥା ସୁନୀଲ ବାବୁ କହୁନାହାନ୍ତି କିମ୍ବା ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁହଁ। ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସେଇ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଉତ୍ତରପ୍ରଦେଶରୁ ଉଭୟ ପ୍ରଧାନମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ନିଜେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ନିଜ ଦଳର ବା ନିଜ ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟଙ୍କ ଉପରେ ପ୍ରଶ୍ନ ଉଠିବ, ସେ ବାରମ୍ବାର ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିବେ, ଜବାବ ଦେବେ, ଧମକେଇବେ, ତାପରେ ବି କ୍ଷମତାରେ ରହିବା ଅର୍ଥାତ୍ କୋଉଠି ନା କୋଉଠି ତଦନ୍ତକୁ ପ୍ରଶମିତ କରିବାର ଏକ ରାସ୍ତା ଖୋଲି ଦିଆଯାଉନି ତ? ଏହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆପଣ ଯେତେବେଳେ ରାସ୍ତା କଡ଼ରେ ଯାଉଛନ୍ତି, ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଯଦି ସାମାନ୍ୟତମ ଆପଣଙ୍କର ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ, ଗୋଟେ ସାଧାରଣ ଲୋକ ସାଥିରେ ହଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ପାଖରେ ଯଦି ସାମାନ୍ୟତମ ଆଘାତ ହୁଏ, ଧକ୍କା ହୁଏ, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୋଲିସ କ୍ଷମା କରିଦେଉଛି କି? ଆପଣଙ୍କୁ ଥାନା ପିଣ୍ଡାକୁ ଯିବାକୁ ପଡୁଛି, କ୍ଷତିପୂରଣ ଦେବାକୁ ପଡୁଛି, ଆପଣଙ୍କୁ ନାକେ ଦମ ହେବାକୁ ପଡୁଛି। ଇଏ ହେଉଛି ଭାରତବର୍ଷର ନୀତି ନିୟମ, ଆଇନ କାନୁନ। ଯେତେବେଳେ ସାଧାରଣ ବର୍ଗ ଲୋକଙ୍କ କ୍ଷେତ୍ରରେ ଏଭଳି ଆଇନ ବଳବତ୍ତର ରହୁଛି, ଚାରିଜଣ ଚାଷୀଙ୍କୁ ଜିପ୍ ଚଢ଼େଇ ଦିଆଯାଉଛି, ଚାରିଜଣ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଜିପ୍ ଚଢ଼େଇ ଦିଆଯାଉଛି, ଜଣେ ସାମ୍ବାଦିକ ମୃତ୍ୟୁବରଣ କରୁଛନ୍ତି, ତଥାପି ଉତ୍ତରପ୍ରଦେଶର ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଏଫଆଇଆର କୋଉଭଳି ଭାବେ ହେଇଛି, ଏଫଆଇଆରରେ କୋଉ ଦଫା ଲାଗିଛି, କାହା କାହା ନାଁରେ ଏଫଆଇଆର ହେଇଛି, ଏହାକୁ ନେଇକି କୌଣସି ସ୍ପଷ୍ଟୀକରଣ ଆସୁନାହିଁ। 7-8 ଦିନ ପରେ ବି ଯଦି ଅବସ୍ଥା ଏୟା, ତାହେଲେ ଓଡିଶା ଭଳି ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନେ ପ୍ରଶ୍ନ କରୁଛନ୍ତି, କଥା ଛଳରେ ଯେଉଁମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ କରୁଛନ୍ତି, ସେମାନେ ବର୍ତ୍ତମାନ ପରିସ୍ଥିତିରେ ମୁହଁ ଖୋଲିବାର ଆବଶ୍ୟକତା ଅଛି। କୁଆଡ଼େ ଗଲେ ସେମାନେ? ଆଜି ସାରା ଓଡ଼ିଶାବାସୀ ଖୋଜୁଛନ୍ତି। କାହିଁକିନା ଯଦି ଯୋଉଟେ ଡବଲ ଇଞ୍ଜିନର ସରକାର ଥିବା ସତ୍ତ୍ୱେ, ଆପଣଙ୍କ ପାଖରେ ସବୁ କ୍ଷମତା ଥିବା ସତ୍ତ୍ୱେ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଉନି? ଇଏ ହେଉଛି ସାଧାରଣ ଲୋକର ପ୍ରଶ୍ନ।